ଆଜି 2021 ମସିହା ଅକ୍ଟୋବର ମାସ 1 ତାରିଖ ଶୁକ୍ରବାର, କନ୍ୟା ମାସ 15 ଦିନ, କୃଷ୍ଣ ଦଶମୀ, ପୁଷ୍ୟା କର୍କଟ। ସୂର୍ଯ୍ୟୋଦୟ 5ଟା 37, ସୂର୍ଯ୍ୟାସ୍ତ 17ଟା 34, ଦିନାର୍ଦ୍ଧ 11ଟା 36, ନିଶାର୍ଦ୍ଧ 23ଟା 36। ଯୋଗିନୀ ଉତ୍ତର ଦିଗରେ 23ଟା 6 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ବୃଶ୍ଚିକ, ଧନୁ, ମୀନ ରାଶି ପାଇଁ ଘାତବାର। ବୃଶ୍ଚିକ ରାଶି ପାଇଁ ଘାତତିଥି। ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 8ଟା 36ରୁ 10ଟା 6 ପର୍ଯ୍ୟନ୍ତ, କାଳବେଳା 10ଟା 6ରୁ 11ଟା 36 ପର୍ଯ୍ୟନ୍ତ, କାଳରାତ୍ରି 20ଟା 35ରୁ 22ଟା 5 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ତାରା ସୁଧି ପୁନଃ ବସ୍ଚୁ, ବିଶାଖା, ପୂର୍ବ ଭାଦ୍ର, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଆଶ୍ୱିନୀ, ମଘା, ମୂଳା, ରେବତୀ, ଅଶ୍ଳେଷ, ଜ୍ୟେଷ୍ଠ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 2ଟା 58 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ର, ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଅଶ୍ୱିନୀ, ମଘା, ମୂଳା ଇତ୍ୟାଦି ନକ୍ଷତ୍ର ପାଇଁ ମାନଙ୍କ ପାଇଁ ତାରା ଶୁଦ୍ଧି। ମିଥୁନ ରାଶି, ଆଜି ଆପଣଙ୍କ ସାଥୀ ଗୋଷ୍ଠୀ ମଧ୍ୟରେ ଆପଣଙ୍କ ଲୋକପ୍ରିୟତା ବୃଦ୍ଧି ସମ୍ଭବ। ବ୍ୟକ୍ତିଗତ ଭାବରେ ଜିନିଷଗୁଡ଼ିକ ସୁଗମ ହେବ ଏବଂ ଆପଣ ଭଲ ଅଗ୍ରଗତି କରିବେ। ଆପଣଙ୍କର ଆୟ ବୃଦ୍ଧି ପାଇବ ଏବଂ ଆପଣ ଆର୍ଥିକ ଲାଭ ପାଇବା ପାଇଁ ନୂତନ ଉପାୟ ମଧ୍ୟ ପାଇବେ। ଭାଇ ଭଉଣୀ ଓ ପ୍ରାଚୀନମାନଙ୍କ ସହିତ ସମ୍ପର୍କର ଆନ୍ତରିକ ଏବଂ ସ୍ନେହପୂର୍ଣ୍ଣ ହେବ। ପରିବାର ସଦସ୍ୟଙ୍କ ସହିତ ସଂକ୍ଷିପ୍ତ ଯାତ୍ରା କିମ୍ବା ଭ୍ରମଣ ଯୋଜନା କରାଯାଇପାରେ। ତୁମର ପାରିବାରିକ ଜୀବନର ସୁଖୀ ଏବଂ ଖୁସି ହେବ। ଆଜି ଆପଣ ଆପଣଙ୍କର ସ୍ୱାସ୍ଥ୍ୟ କିମ୍ବା ପିତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହୋଇପାରନ୍ତି। ଦୁର୍ଘଟଣା ହୋଇପାରେ, ତେଣୁ ସାବଧାନତାର ସହିତ ଗାଡ଼ି ଚଲାନ୍ତୁ। ତୁମର ପ୍ରେମିକ ଏବଂ ଜୀବନସାଥୀ ପ୍ରତି ଧ୍ୟାନ ଦିଅ। ସାଥୀ ସହିତ ଏକ ଯୁକ୍ତିତର୍କ ହୋଇପାରେ। ସେମାନଙ୍କର ଭାବନାକୁ ବୁଝନ୍ତୁ ଏବଂ ସାହସୀ ହୁଅନ୍ତୁ, ନଚେତ୍ ଏକ ବ୍ରେକଅପ୍ ହୋଇପାରେ। ଦାମ୍ପତ୍ୟ ଜୀବନରେ ସମନ୍ୱୟର ଅଭାବ ରହିବ। ତୁମେ ସମ୍ପର୍କରେ ସୁଖ ପାଇଁ ବୁଲିବାକୁ ବାଛି ପାରିବ। ଅଧିକ ଯାତ୍ରା ହେବ।